ଆଜିକୁ 3-4 ଦିନ ହେଲା ବର୍ଷା ହଉଥିଲା ବୋଲି ଡ୍ରେସ୍ ଗୁଡାକୁ ସଫା କରିପାରୁନଥିଲି ଆଉ ଡ୍ରେସ୍ ଗୁଡାକ ବହୁତ ବେଡ୍ ସ୍ମେଲ ହଉଥିଲା।
कौन है ये लोग? कहां से आते हैं ये?
ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ବ୍ଲଗର ବୟ ସୁଜିତ welcome କରୁଛି ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗରେ।
चलना आगे बोलना।
ସକାଳୁ ସକାଳୁ ନିଦରୁ ଉଠିକି ଢେର ସାରା ଡ୍ରେସ୍ ଧରିକି ବାହାରକୁ ପଳେଇ ଆସିଲି ସଫା କରିବା ପାଇଁ। ଡ୍ରେସ୍ ଧରିକି ବାହାରକୁ ଆସିଲା ବେଳକୁ ବୋଉ ଆଗରୁ ପାଣି ଭର୍ତ୍ତି କରିକି ରଖିଥିଲା ଡ୍ରେସ୍ ସଫା କରିବା ପାଇଁ। ତାପରେ ଡ୍ରେସ୍ ବତୁରେଇବା ପାଇଁ ଗାମଲାରେ କିଛି ଡିଟରଜେଣ୍ଟ ପାଉଡର ପକେଇଦେଲି। ଗାମଲାରେ ପକାଉଥିବା ଡିଟରଜେଣ୍ଟ ପାଉଡରକୁ ବୋଉ ଭଲ ଭାବରେ ଘାଣ୍ଟି ଦେଲା। ତାପରେ ଗୋଟେ ଗୋଟେ କରିକି ସବୁ ଡ୍ରେସକୁ ଭିଜେଇ ଦେଲି ଆଉ ଡ୍ରେସ୍ ଗୁଡାକୁ କିଛି ସମୟ ଭିଜିବାକୁ ଛାଡ଼ିଦେଲି। ପୁଣି କିଛି ସମୟ ପରେ ଆସିକି ଭିଜେଇଥିବା ଡ୍ରେସକୁ ଗୋଟେ ଗୋଟେ କରି ସଫା କରିବା ଷ୍ଟାର୍ଟ କରିଦେଲି। କିଛି ସମୟ ସଫା କରିବା ପରେ ମୁଁ ସବୁତକ ଡ୍ରେସ୍ ସଫା କରିଦେଇଥିଲି। ଆଉ ସଫା କରିଥିବା ଡ୍ରେସ୍ ଗୁଡାକୁ ଭଲ ଭାବରେ ଧୋଇଦେଲି। ମୋ ବୋଉ ଯେତେଥର ବି ଡ୍ରେସ୍ ସଫା କରେ, ସେଇ ସବୁ ଡ୍ରେସ୍ ଗୁଡାକୁ ଆଣିକି ଖରାରେ ଶୁଖେଇ ଦିଏ। ଆଉ ଖରାରେ ଶୁଖେଇବା ପରେ ମୋ ସବୁ ଡ୍ରେସ୍ ଗୁଡାକ କଲର ଫେଡ୍ ହେଇଯାଏ। ଆଉ ମୋ ଡ୍ରେସ୍ ଗୁଡାକର କଲର ଫେଡ୍ ନ ହେବା ପାଇଁ ବୋଲି ଆମ ସିଡି ରୁମରେ ମୁଁ ଗୋଟେ ରସି ବାନ୍ଧିଦେଲି ଆଉ ସେଥିରେ ସବୁ ଗୁଡାକ ଡ୍ରେସକୁ ଗୋଟେ ଗୋଟେ କରି ଶୁଖେଇଦେଲି। ଆଉ ଯୋଉମାନେ ମୋର ମିନି ବ୍ଲଗକୁ ଫାର୍ଷ୍ଟ ଟାଇମ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ।